ମଧ୍ୟପ୍ରଦେଶ ଉଜୈନ ପୋଲିସକୁ ବଡ ସଫଳତା। ଅନଲାଇନ୍ ଜୁଆ ଖେଳ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଉଜୈନରେ ଏକ ଘର ଉପରେ ଚଢ଼ାଉ କରି 14 କୋଟି 60 ଲକ୍ଷ ଟଙ୍କା ଜବତ କରିବା ସହିତ 7 କେଜି ରୂପା ଏବଂ ବିଦେଶୀ ମୁଦ୍ରା ଜବତ କରିଛି ପୋଲିସ। ଘଟଣାରେ 9 ଜଣଙ୍କୁ ଗିରଫ କରିଥିବା ବେଳେ ମାଷ୍ଟର ମାଇଣ୍ଡ ପୀୟୁଷ ଚୋପ୍ରା ଫେରାର ହେବାରେ ସକ୍ଷମ ହୋଇଛି। ଅନଲାଇନ୍ ଜୁଆ ଖେଳ ମାଧ୍ୟମରେ କୋଟି କୋଟି ଟଙ୍କା ଠକୁଥିଲେ ଏହି ଗ୍ୟାଙ୍ଗ। ଦେଶର ବିଭିନ୍ନ ସ୍ଥାନର ଲୋକଙ୍କୁ ଚୂନା ଲଗାଉଥିଲେ। ଏନେଇ ଅଭିଯୋଗ ପରେ ଉଜୈନ ପୋଲିସର ଏକ ସ୍ପେଶାଲ ଟିମ୍ ଚଢ଼ାଉ କରି ଗ୍ୟାଙ୍ଗ ଧରିଛି ପୋଲିସ।
ऑनलाइन सट्टे का बड़ा ऑर्गेनाइज तरीके से चल रहा कारोबार था और पुलिस को सूचना मिली थी, वेरीफाई करके इस पर दबिश की कार्रवाई की गई है। और जैसा आप देख ही रहे हैं कि 14 करोड़ 58 लाख रुपए नकद, इसके साथ साथ 7 देशों की विदेशी मुद्रा, अन्य कुछ प्रेशियस मेटल इत्यादि इसमें जब्त हुए हैं। तो ये सारी रिकवरीज के संबंध में अन्य डिपार्टमेंट जो इसमें कार्रवाई कर सकते हैं, जैसे IT इत्यादि, उनको भी सूचित किया जाएगा।